ବଡ଼ ଖବର, ବାତ୍ୟା ୟାସ ପ୍ରଭାବିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 33% ବା ତାଠାରୁ ଅଧିକ କ୍ଷତି ସହିଥିବା ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଛି। ଛୋଟ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ ସହାୟତା ଘୋଷଣା ହୋଇଛି। ଛୋଟ ନାମମାତ୍ର ଚାଷୀଙ୍କ ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀ ଋଣକୁ ପରିବର୍ତ୍ତନ କରାଯାଇଛି। କୃଷି ଯାନ୍ତ୍ରିକୀକରଣ ପାଇଁ 20 କୋଟି ଟଙ୍କାର ରିହାତି ସହାୟତା ଘୋଷଣା ହୋଇଛି। ବର୍ତ୍ତମାନ ସମୟରେ ବଡ଼ ଖବର ଯେ ବାତ୍ୟା ୟାସ ପ୍ରଭାବିତ କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ୟାକେଜ ଘୋଷଣା କରିଛନ୍ତି। ଯାହା ସୂଚନା ରହିଛି, 33% ବା ତାଠାରୁ ଅଧିକ କ୍ଷତି ସହିଥିବା ଚାଷୀଙ୍କ ପାଇଁ ଏହି ପ୍ୟାକେଜ ଘୋଷଣା କରାଯାଇଛି। ଛୋଟ ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟର ସହାୟତା ମିଳିଛି। ଚାଷୀଙ୍କୁ ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀ ଋଣକୁ ମଧ୍ୟ ଏ କ୍ଷେତ୍ରରେ ପରିବର୍ତ୍ତନ କରାଯାଇଛି। କୃଷି ଯାନ୍ତ୍ରିକୀକରଣ ପାଇଁ 20 କୋଟି ଟଙ୍କାର ରିହାତି ଘୋଷଣା କରାଯାଇଛି। ବଡ଼ ଖବର, ଯେହେତୁ ବାତ୍ୟା ୟାସ ଆସିଥିଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା, ଚାଷୀମାନଙ୍କର ଚାଷ ନଷ୍ଟ ହୋଇଥିଲା, ଅନେକ କ୍ଷତି ସହିଥିଲେ, ଏ ଦୃଷ୍ଟିରୁ ବାତ୍ୟା ୟାସ ପ୍ରଭାବିତ କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ୟାକେଜ ଘୋଷଣା କରିଛନ୍ତି। 33% ବା ତାଠାରୁ ଯେଉଁ ଚାଷୀମାନେ ଅଧିକ କ୍ଷତି ସହିଛନ୍ତି ଏବଂ ଯେଉଁମାନେ ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ଇନପୁଟ ସହାୟତା ଘୋଷଣା କରାଯାଇଛି। 33% ବା ଅଧିକ କ୍ଷତି ସହିଥିବା ଛୋଟ ନାମମାତ୍ର ଚାଷୀଙ୍କ ପାଇଁ ସ୍ୱଳ୍ପ ମିଆଦୀ ଋଣକୁ ମଧ୍ୟ ମଧ୍ୟମ ମିଆଦୀ ଋଣକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। କୃଷି ଯାନ୍ତ୍ରିକୀକରଣ ପାଇଁ 20 କୋଟି ଟଙ୍କାର ରିହାତିର ସହାୟତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ବାତ୍ୟା ୟାସ ପ୍ରଭାବିତ ଅଞ୍ଚଳ କୃଷକମାନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ମେ 26 ତାରିଖ ଦିନ ବାତ୍ୟା ୟାସ ଯୋଗୁଁ ଅନେକ ଜିଲ୍ଲାରେ ଫସଲ ନଷ୍ଟ ହୋଇଥିଲା। ଏହା ସହିତ ପଶୁ ସମ୍ପଦ, ମତ୍ସ୍ୟ, ହସ୍ତତନ୍ତ ଏବଂ ରେଶମ ଚାଷ ଆଦି ବିଭିନ୍ନ କ୍ଷେତ୍ରରେ ଚାଷୀମାନେ ବ୍ୟାପକ କ୍ଷତି ସହିଥିଲେ। ଚାଷୀମାନଙ୍କର କ୍ଷତି ଭରଣା ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ସୂଚନା ରହିଛି ଯେ 33% ବା ଅଧିକ କ୍ଷତି ହୋଇଥିବା ଫସଲ ପାଇଁ ଅଣଜଳସେଚିତ ଅଞ୍ଚଳରେ ଛୋଟ ଏବଂ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା ମଧ୍ୟ ଇନପୁଟ ସବସିଡି ଦିଆଯିବ। ଅଧିକ ଆଲୋଚନା କରିବା ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ସମ୍ପର୍କରେ। ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ନ୍ୟୁଜ୍ ରୁମ୍ ହେଡ୍ ଅଛନ୍ତି ଅଜିତ ଦାସ, ଅଛନ୍ତି ଇନପୁଟ ହେଡ୍ ଆମର। ଏବଂ ଅଜିତ, ଆମେ ଯେଉଁଭଳି ଭାବରେ ଆଲୋଚନା କରୁଛେ ଯେ ବର୍ତ୍ତମାନ ସମୟରେ ବାତ୍ୟା ୟାସରେ ଯେଉଁ ଚାଷୀମାନେ କ୍ଷତି ସହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେଉଁ ଚାଷୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, କେତେ କ୍ଷତି ସହିଥିଲେ ସେମାନଙ୍କୁ ଏହି ପ୍ୟାକେଜ ମିଳିବ, ଅଜିତ?
ଦେଖନ୍ତୁ, ବାତ୍ୟା ୟାସରେ 11ଟି ଜିଲ୍ଲାର ପାଖାପାଖି 16,000 ହେକ୍ଟରରୁ ଅଧିକ ଚାଷ ଜମି ନଷ୍ଟ ହୋଇଥିଲା ଏବଂ ତା ଦେହରେ ଲୁଣା ପାଣି ମଧ୍ୟ ମାଡ଼ି ଯାଇଥିଲା। ତେଣୁ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ୟାସ ପ୍ରଭାବିତ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଥିରେ କି 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବା ଚାଷୀ ଓ କ୍ଷୁଦ୍ର ଚାଷୀ ଯେଉଁମାନେ ରହିଲେ ଏବଂ ନାମମାତ୍ର ଚାଷୀଙ୍କୁ ଇନପୁଟ୍ ସହାୟତା ଦେବାକୁ ଘୋଷଣା କରାଯାଇଛି। ଏବଂ ସେଇଭଳି ଭାବରେ ଯେଉଁ 33%ରୁ ଅଧିକ କ୍ଷତି ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ଯେଉଁ ମଧ୍ୟମ ସ୍ୱଳ୍ପ ମିଆଦୀ ଋଣ ଥିଲା, ତାକୁ ମଧ୍ୟମ ମିଆଦୀ ଋଣକୁ କନଭର୍ଟ କରିଦିଆଯାଇଛି ଏବଂ କୃଷି ଯାନ୍ତ୍ରିକୀକରଣ ପାଇଁ ପାଖାପାଖି 20 କୋଟି ଟଙ୍କାର ରିହାତି ସହାୟତା ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଯେଉଁ ଚାଷୀମାନଙ୍କର ଛୋଟ ନାମମାତ୍ର ଚାଷୀଙ୍କର ହେକ୍ଟର ପିଛା ସେମାନଙ୍କୁ ପାଖାପାଖି 6800 ଟଙ୍କା ଇନପୁଟ୍ ସବସିଡି ଦିଆଯିବ ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13,500 ଟଙ୍କା ଏବଂ ସବୁଦିନିଆ ଫସଲ ଯେଉଁମାନଙ୍କର ନଷ୍ଟ ହୋଇଛି ସେମାନଙ୍କୁ ହେକ୍ଟର ପିଛା 18,000 ଟଙ୍କା ଇନପୁଟ୍ ସବସିଡି ପ୍ରଦାନ କରାଯିବ। ଏବଂ ଆମ୍ବ, କାଜୁ, ନଡ଼ିଆ ଭଳି ଫସଲ ମଧ୍ୟ ଏ ଭିତରେ ଅନ୍ତର୍ଭୁକ୍ତ ହୋଇଛି। କେବଳ ପ୍ରକୃତ ଚାଷୀ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ହିଁ ଏ ସହାୟତା, ଇନପୁଟ୍ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସବୁଦିନିଆ ଫସଲ ଯେଉଁମାନଙ୍କର ନଷ୍ଟ ହୋଇଛି ସେମାନଙ୍କୁ ସର୍ବନିମ୍ନ 2000 ଟଙ୍କା ଏବଂ ଅନ୍ୟାନ୍ୟ ଫସଲ ଯେଉଁମାନଙ୍କର ନଷ୍ଟ ହୋଇଛି ତାଙ୍କୁ ସର୍ବନିମ୍ନ 1000 ଟଙ୍କା ପର୍ଯ୍ୟନ୍ତ ଇନପୁଟ୍ ସବସିଡି ମିଳିବା ପାଇଁ ଘୋଷଣା କରାଯାଇଛି। ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ଚାଷୀ ହୋଇଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକ ଚାଷୀ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ 2020-21 ଖରିଫ ଋତୁ ପାଇଁ ବର୍ତ୍ତମାନ ଯେଉଁ ରିହାତି ଦିଆଯାଉଛି ତାଠାରୁ ଅଧିକ 25% ରିହାତି ସହିତ 1.5 ଲକ୍ଷ କୁଇଣ୍ଟାଲ ଉନ୍ନତ ମାନର ଧାନ ବିହନ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଏଇ ଯେଉଁ ରିହାତି ସିଧାସଳଖ ଭାବରେ ଡିବିଟି ଜରିଆରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଖରିଫ ଋତୁରେ ଅଧିକ ଅମଳ ପାଇଁ 1 ଲକ୍ଷ ଏକର ଜମି ପାଇଁ 1 ଲକ୍ଷ ଚାଷୀଙ୍କୁ ବିହନ ବିଶୋଧନ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାଯିବ। ଅଧିକ 1 ଲକ୍ଷ ହେକ୍ଟର ଚାଷ ଜମିରେ ସାମିଲ କରାଯିବ ଚାଷୀଙ୍କୁ। ଏବଂ ଖରିଫ ଋତୁରେ ଧାନ, ଝୋଟ, ଡାଲି ଜାତୀୟ ଫସଲ ଯେଉଁମାନଙ୍କର ପ୍ରଭାବିତ ହୋଇଛି ସେମାନଙ୍କ 25,000 ଏକର ଜମିରେ ପ୍ରଦର୍ଶନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଡେମନଷ୍ଟ୍ରେଟ୍ କରାଯିବ କିଭଳି ଭାବରେ ଉନ୍ନତ ମାନର ଡାଲି ଜାତୀୟ ଫସଲ ହୋଇପାରିବ। ସେଭଳି ଧାଡ଼ି ବୁଣା ଓ ଧାଡ଼ି ରୁଆ ଆଦି ଉନ୍ନତ ମାନର ଚାଷ ପ୍ରଣାଳୀ ଅବଲମ୍ବନ କରୁଥିବା ଚାଷୀଙ୍କୁ ମଧ୍ୟ 36,000 ଏକର ଜମି ପାଇଁ ହେକ୍ଟର ପିଛା 1500 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ସେମାନଙ୍କୁ ଯୋଗାଇ ଦିଆଯିବ। ଏହାଦ୍ୱାରା ସେମାନେ ଅଧିକ ଅମଳକ୍ଷମ କରିପାରିବେ।
ଅଜିତ, ଏଥିରୁ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି, ଯେହେତୁ ବାତ୍ୟା ୟାସ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲା ପ୍ରଭାବିତ ହୋଇଥିଲେ, ବିଶେଷ କରି ଲ୍ୟାଣ୍ଡଫଲ୍ ଯେହେତୁ ଧାମରା ପାଖାପାଖି ଅଞ୍ଚଳରେ କରିଥିଲା, ତେଣୁ ବେଶୀ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାବାସୀ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ପାଇଁ ଏହି ପ୍ୟାକେଜ ବା ଏହି ରାଶି ଆଶ୍ୱାସନା ସଦୃଶ।
ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିଲା, ତା ସହିତ ମଧ୍ୟ ଆପଣଙ୍କର ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହୋଇଛି, ମୟୂରଭଞ୍ଜ ଜିଲ୍ଲା ପ୍ରଭାବିତ ହୋଇଛି, ଆପଣଙ୍କର ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳ ପ୍ରଭାବିତ ହୋଇଛି, ଯାଜପୁର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳ ପ୍ରଭାବିତ ହୋଇଛି। ତେଣୁ ଏଇସବୁ ଯେଉଁ 11ଟି ଜିଲ୍ଲା ରହିଲା ଯେଉଁଗୁଡ଼ିକ ୟାସ୍ ଦ୍ୱାରା ପ୍ରଭାବିତ ହୋଇଥିଲେ, ସେଇ ଚାଷୀମାନଙ୍କୁ ଏଇ ୟାସ୍ ପ୍ରଭାବିତ ଯେଉଁ କ୍ଷୟକ୍ଷତି ହୋଇଛି ୟାସ୍ ଯୋଗୁଁ, ସେଥିପାଇଁକି ଇନପୁଟ୍ ସବସିଡି ସେମାନଙ୍କୁ ଯୋଗାଇ ଦିଆଯାଉଛି। ଏବଂ ବାଲେଶ୍ୱର ଭଦ୍ରକ ଜିଲ୍ଲାର କେତେକ ଜମିରେ ଲୁଣା ପାଣି ମାଡ଼ି ଯାଇଥିବାରୁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ସେହିସବୁ ଜମିର କିଭଳି ଭାବରେ ପୋଷକତ୍ୱ ପରିଚାଳନା ଏବଂ ମାଟିର ମାନର ଉନ୍ନତି କରିବା ପାଇଁ, ଉନ୍ନତି ଆଣିବା ପାଇଁ ସେମାନଙ୍କୁ ହେକ୍ଟର ପିଛା 750 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ସମୁଦାୟ 10,000 ହେକ୍ଟର ଜମି ପାଇଁ ଏହି ସହାୟତା ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁଠି ଲୁଣା ମାଡ଼ିଯାଇଛି, ଲୁଣ ମାଡ଼ିଯାଇଛି, ସେହିସବୁ ଅଞ୍ଚଳରେ କିଭଳି ଭାବରେ ଜମିର ପୁଣି ଥରେ ଫର୍ଟିଲିଟି ବଢ଼ିବ, ସେଥିପାଇଁ ଏ ସହାୟତା ସେମାନଙ୍କୁ ପ୍ରଦାନ କରାଯାଉଛି। ପାନ ବରଜ ଯେଉଁ ଚାଷୀମାନେ ମଧ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ପାନ ବରଜ କରୁଥିବା ଚାଷୀଙ୍କୁ 125 ଜଣ ଚାଷୀଙ୍କୁ ଜଣକ ପିଛା 15,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମଧ୍ୟ ସେମାନଙ୍କୁ ଦିଆଯିବ। କାରଣ ଜଗତସିଂହପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳରେ ଯେଉଁ ପାନ ବରଜ ଚାଷୀ ହୋଇଥାଏ, ତେଣୁ ସେମାନଙ୍କୁ ଏ ସହାୟତା ପ୍ରଦାନ କରାଯିବ। 10,000 କ୍ଷତିଗ୍ରସ୍ତ ଚାଷୀଙ୍କୁ ସେମାନଙ୍କ ବାଡ଼ିରେ ପନିପରିବା ଚାଷ ପାଇଁ ଉନ୍ନତମାନର ଚାରା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ। 115 ଟଙ୍କା ଲେଖାଏଁ ଦିଆଯିବ ସେମାନଙ୍କୁ, 115 ଟଙ୍କାରେ ଚାରା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ।
ଅଜିତ, ଓଡ଼ିଶା ସରକାର ସବୁବେଳେ ଚାଷୀଙ୍କ ପାଇଁ ଫୋକସ୍ ରଖୁଛନ୍ତି ବା ଚାଷୀଙ୍କ ପାଇଁ ସବୁବେଳେ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଆସିଥାଏ ଏବଂ ବାତ୍ୟା ୟାସ ପୂର୍ବରୁ ଚାଷୀମାନଙ୍କୁ ମଧ୍ୟ ସେମାନଙ୍କର ଫସଲ କେମିତି ସଂରକ୍ଷିତ କରି ରଖିପାରିବେ ପୂର୍ବରୁ ନିର୍ଦ୍ଦେଶ ଦିଆଯାଉଥିଲା, ଏସ୍ଆରସି ସୂଚନା ଦେଉଥିଲେ। ଏବେ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଭିଜନ, କାରଣ ଓଡ଼ିଶାରେ କୃଷି ହେଉଛନ୍ତି ମୁଖ୍ୟ ଏବଂ କୃଷକମାନଙ୍କର ଯାହା ରହିଛି ଅମଳ ତାହା ମଧ୍ୟ ବର୍ତ୍ତମାନ ସମୟରେ ମୁଖ୍ୟ। ତେଣୁ ଏଇ ସବୁ ବର୍ଗର ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ଫୋକସ୍ରେ ରଖୁଛନ୍ତି।
ନିଶ୍ଚିତ ଭାବରେ କେବଳ ଯେ ଧାନ ଚାଷ କରୁଛନ୍ତି ବା ପାନ ବରଜ କରୁଛନ୍ତି ସେମାନେ ନୁହନ୍ତି, ଆପଣଙ୍କର ବାତ୍ୟା କ୍ଷତିଗ୍ରସ୍ତ ଯେଉଁମାନେ ହେଇଛନ୍ତି, ଆପଣଙ୍କର ଛତୁ ଚାଷୀ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ମଧ୍ୟ 50ଟି ଛତୁ ଚାଷ ୟୁନିଟ୍କୁ ମଧ୍ୟ 40,000 ଟଙ୍କା ଲେଖାଏଁ ସହାୟତା ସେମାନଙ୍କୁ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେଉଁମାନେ ପନିପରିବା ଚାଷ କରନ୍ତି ସେମାନଙ୍କୁ କିଟ୍ ପିଛା 110 ଟଙ୍କାରେ ସେମାନଙ୍କୁ 10,000 ପନିପରିବା କିଟ୍ ମଧ୍ୟ ଆପଣଙ୍କର ମାଗଣାରେ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ଯେଉଁ ଚାଷୀମାନେ ହୋଇଛନ୍ତି ସେମାନଙ୍କର ଦାବିର ଯେଭଳି ସମାଧାନ ହୋଇପାରିବ ସେଥିପାଇଁ ଫସଲ କଟା ରିପୋର୍ଟ ତ୍ୱରାନ୍ୱିତ ଭାବରେ ପ୍ରସ୍ତୁତ କରିବା ପାଇଁ ପଦକ୍ଷେପ ନିଆଯାଇଛି। କାରଣ ତାଦ୍ୱାରା ସେମାନେ ସହାୟତା, କେନ୍ଦ୍ରୀୟ ସହାୟତା ଏବଂ ରାଜ୍ୟ ସରକାର ମଧ୍ୟ ସହାୟତା ପ୍ରଦାନ କରିବେ ସେମାନଙ୍କୁ। ଏବଂ କ୍ଷତିଗ୍ରସ୍ତ ଅଞ୍ଚଳର 33%ରୁ ଅଧିକ ଯେଉଁମାନେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କର ଯେଉଁ ସ୍ୱଳ୍ପ ମିଆଦୀ ଋଣ ଥିଲା, ସର୍ଟ ଟର୍ମ ଲୋନ୍ ଥିଲା, ତାକୁ ମିଡ୍ ଟର୍ମ ଲୋନ୍କୁ ମଧ୍ୟ କନଭର୍ଟ କରିଦିଆଯାଇଛି। ସେଭଳି ଭାବରେ ଆପଣଙ୍କର ପ୍ରାଣୀ ସମ୍ପଦ ଯେଉଁମାନଙ୍କର ନଷ୍ଟ ହୋଇଛି, କାରଣ ଅନେକ ଚାଷୀ ସେମାନେ ରହିଛନ୍ତି କୁକୁଡ଼ା, ଗାଈ, ଛେଳି, ମେଣ୍ଢା ଆଦି ସେମାନଙ୍କର ମଧ୍ୟ ଚାଷ କରିଥାନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସହାୟତା ଘୋଷଣା କରାଯିବ। ଏଥିପାଇଁ 30,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏବଂ ଯେଉଁ ଗାଈମାନେ କ୍ଷୀର ଦେଉନାହାନ୍ତି ସେମାନଙ୍କ ପାଇଁ 25,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। 6ଟି ବାଛୁରୀ ପାଇଁ ସର୍ବାଧିକ ଆପଣଙ୍କର 16,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ବାତ୍ୟାରେ ଯେଉଁ ଗୁହାଳ ଘର ଯାହାର ଭାଙ୍ଗି ଯାଇଛି ସେଥିପାଇଁ ମଧ୍ୟ ଆପଣଙ୍କର 2100 ଟଙ୍କା ଲେଖାଏଁ ସେମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯିବ। ବାତ୍ୟାରେ ଯେଉଁ ମତ୍ସ୍ୟ ଚାଷୀମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କର ଡଙ୍ଗାର ମରାମତି ପାଇଁ ମଧ୍ୟ 4100 ଟଙ୍କା ଲେଖାଏଁ ସେମାନଙ୍କୁ ଦିଆଯିବ। ଏବଂ ସେମାନଙ୍କର ମାଛ ଧରା ଜାଲ ଯେଉଁ କ୍ଷତିଗ୍ରସ୍ତ ହୋଇଛି ତାହେଲେ ସେମାନଙ୍କର ମାଛ ଧରା ଜାଲର ମରାମତି ପାଇଁ ମଧ୍ୟ 2100 ଟଙ୍କା ଲେଖାଏଁ ସେମାନଙ୍କୁ ମଧ୍ୟ ପ୍ରଦାନ କରାଯିବ।
ଅଜିତ, ଏଥିରୁ ସ୍ପଷ୍ଟ ହେଉଛି ଯେ କେବଳ ପନିପରିବା ଚାଷ ବା ବାକି ଯେଉଁ ଚାଷ ନଷ୍ଟ ହୋଇଛି ସେ କଥା ନୁହେଁ, ବିଭିନ୍ନ ପ୍ରକାର ଚାଷ କରୁଥିବା ପ୍ରତ୍ୟେକଟି ଚାଷୀମାନଙ୍କୁ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ୟାକେଜକୁ ନେଇକି ସମସ୍ତେ ଉତ୍ସାହିତ ଏବଂ ପ୍ରକୃତ ଚାଷୀ ଯେଉଁମାନେ ରହିଲେ, ଯେଉଁଟା ଆପଣ କହୁଛନ୍ତି ବାସ୍ତବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇ ଚାଷୀଙ୍କ ପାଖକୁ ଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ଯେଉଁ ଇନପୁଟ୍ ପ୍ୟାକେଜ ସବସିଡି ଘୋଷଣା କରାଯାଇଛି, ଯେଉଁମାନେ ପ୍ରକୃତ ଚାଷୀ ହିଁ କ୍ଷତିଗ୍ରସ୍ତ ହୋଇଛନ୍ତି ସେଇମାନଙ୍କୁ ହିଁ ସହାୟତା ମିଳିବ। ଯେଉଁଥିରେ କି ଆପଣଙ୍କର ଯେଉଁମାନେ ମୁଖ୍ୟ ଫସଲ ଯେଉଁମାନେ କରୁଛନ୍ତି, ଧାନ ଫସଲ ଯେଉଁମାନେ ଅଛି ସେମାନଙ୍କୁ ମଧ୍ୟ ମିଳୁଛି, ଯେଉଁମାନେ ପନିପରିବା ଚାଷ କରୁଛନ୍ତି ସେମାନଙ୍କୁ ମଧ୍ୟ ମିଳୁଛି, ଯେଉଁମାନେ ଛତୁ ଏବଂ ଅନ୍ୟାନ୍ୟ ବିରି ଜାତୀୟ ଫସଲ କରୁଛନ୍ତି ବା ଲାଭ ଜାତୀୟ ଫସଲ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସହାୟତା ରହିଛି। ଯେଉଁମାନେ ମତ୍ସ୍ୟ ପ୍ରାଣୀ ସମ୍ପଦ ଆଜିର ବ୍ୟବସାୟ କରୁଛନ୍ତି ବା ମାଛ ଚାଷ କରୁଛନ୍ତି, ଦୁଗ୍ଧ ଚାଷ କରୁଛନ୍ତି, କୁକୁଡ଼ା ଅଣ୍ଡା ବେପାର କରୁଛନ୍ତି, ସେଇ ଚାଷୀମାନଙ୍କୁ ମଧ୍ୟ, କୁକୁଡ଼ା ଚାଷୀମାନଙ୍କୁ ମଧ୍ୟ ସେମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯାଉଛି। ଏବଂ ସାମଗ୍ରିକ ଭାବରେ ମାଛ ଚାଷ କରୁଥିବା ଲୋକଙ୍କୁ, ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସେମାନଙ୍କର ଡଙ୍ଗା ଯଦି ଭାଙ୍ଗି ଯାଇଛି ବା ମରାମତି ପାଇଁ ସହାୟତା, ଏପରିକି ଜାଲ ମରାମତି ପାଇଁକି ମଧ୍ୟ ସେମାନଙ୍କୁ ସହାୟତା ଘୋଷଣା କରାଯାଇଛି।
ଅଜିତ, ଓଡ଼ିଶା ଏହାରି ଭିତରେ ପାଖାପାଖି 8ଟି ବାତ୍ୟାକୁ ସମ୍ମୁଖୀନ କରିସାରିଲାଣି, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆଶ୍ୱାସନା ଦେଉଛନ୍ତି ବା ଏଇ ଯେଉଁ ପ୍ୟାକେଜ ରାଶିକୁ ନେଇକି ଆମେ ଘୋଷଣା କରୁଛେ, କୋଉଠି ନା କୋଉଠି ଚାଷୀ ଯେତେବେଳେ ଭାଙ୍ଗି ପଡୁଛି, ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଏଇ ସହାୟତା ରାଶି ତାକୁ ସାହାଯ୍ୟ କରିବ।
ନିଶ୍ଚିତ ଭାବରେ, କାରଣ ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଓଡ଼ିଶାର 70% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି, ତେଣୁ ସେମାନେ ଯେହେତୁ ବିଭିନ୍ନ ସମୟରେ ଓଡ଼ିଶା ସାଇକ୍ଲୋନ୍ ଏବଂ ବନ୍ୟା ଏସବୁକୁ ପ୍ରୋନ୍ ହୋଇଥାଏ, ତେଣୁ ସେହିସବୁ ଚାଷୀମାନେ ଯେତେବେଳେ ବନ୍ୟା କିମ୍ବା ବାତ୍ୟା ଯୋଗୁଁ ପ୍ରଭାବିତ ହେଉଛନ୍ତି, ସେମାନଙ୍କର ଯାହା କ୍ଷୟକ୍ଷତି ହେଉଛି ତାର ଭରଣା ପାଇଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ଇନପୁଟ୍ ସବସିଡି, ଏଇଟା ଚାଷୀମାନଙ୍କ ଅଣ୍ଟା ସଳଖିବାରେ ସହାୟକ ହେବ ଏବଂ ଭବିଷ୍ୟତରେ ସେମାନଙ୍କର ଯାହା କ୍ଷୟକ୍ଷତି ହୋଇଛି ତାର ଭରଣା ପାଇଁ ପୁଣି ଥରେ କିଭଳି ଭାବରେ ପୁଣି ଚାଷ କାର୍ଯ୍ୟକୁ ଆଗେଇ ନେବେ, ପୁଣି ଥରେ କିଭଳି ଭାବରେ ନିଜର ଗୁଜୁରାଣ ବା ଜୀବନ ଜୀବିକା ପୁଣି ଥରେ ଆଗେଇ ନେବେ, ସେଥିପାଇଁ ଏ ସହାୟତା ଘୋଷଣା କରାଯାଉଛି। ଏବଂ ଏହାଦ୍ୱାରା ସେମାନଙ୍କୁ ଗୋଟିଏ ଆପଣଙ୍କର କୁହାଯାଇପାରିବ ବୁଷ୍ଟର ଡୋଜ୍ ରାଜ୍ୟ ସରକାର ଦେଉଛନ୍ତି। ଏ ଯେଉଁ ସହାୟତା ପ୍ୟାକେଜ ଘୋଷଣା କରି ଚାଷୀମାନେ ନିଜର କ୍ଷୟକ୍ଷତିର ଭରଣା କରିପାରିବେ, ତା ସହିତ ମଧ୍ୟ ଆପଣଙ୍କର ଇନପୁଟ୍ ସବସିଡିରେ ଭବିଷ୍ୟତକୁ ସେମାନେ ପୁଣି ଥରେ ଚାଷ କାର୍ଯ୍ୟରେ ପୁଣି ଥରେ ସେମାନେ ଆଗେଇ ପାରିବେ, ଏଇ ଲକ୍ଷ୍ୟ ରଖାଯାଇ ଏ ଇନପୁଟ୍ ସବସିଡି ପ୍ରଦାନ କରାଯାଉଛି। ଏବଂ ବଳକା ଯେଉଁ କ୍ଷୟକ୍ଷତି।
ନିଶ୍ଚିତ ଭାବରେ ଯେଉଁମାନେ ଚାଷୀ ଏଇ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କର ଚାଷ ନଷ୍ଟ ହୋଇଛି, ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ୟାକେଜ ନିଶ୍ଚିତ ଭାବରେ ସେମାନଙ୍କୁ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ କୋଉଠି ନା କୋଉଠି ସହାୟତା କରିବ ଏବଂ ଆଗାମୀ ଦିନରେ ଚାଷ କାର୍ଯ୍ୟକୁ ଅଭିବୃଦ୍ଧି କରିବା ପାଇଁ ମଧ୍ୟ ଏ ସହାୟକ କରିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଅଜିତ ଦାସ, ଇନପୁଟ ହେଡ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ରାଶିକୁ ନେଇକି, ଯାହା ବର୍ତ୍ତମାନ ସମୟରେ ଘୋଷଣା ଆସୁଛି ତାକୁ ନେଇକି ଆଲୋଚନା କରୁଥିଲେ। 33% ବା ତାଠାରୁ ଅଧିକ କ୍ଷତି ଯେଉଁ ଚାଷୀମାନେ ସହିଛନ୍ତି ବାତ୍ୟା ୟାସ ପାଇଁ, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଛୋଟ ଓ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟର ସହାୟତା ରାଶି ରହିଛି। ଚାଷୀଙ୍କ ସ୍ୱଳ୍ପ ମିଆଦୀ ଋଣ ବା ଯାହା ମଧ୍ୟମ ମିଆଦୀ ଋଣ ରହିଛି ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। କୃଷି ଯାନ୍ତ୍ରିକୀକରଣ ପାଇଁ 20 କୋଟି ଟଙ୍କାର ରିହାତି ସହାୟତା ଘୋଷଣା ହୋଇଛି। ତେଣୁ ଯେଉଁ ଚାଷୀମାନେ ବାତ୍ୟା ୟାସ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ୟାକେଜ ବା ସହାୟତା ରାଶି ନିଶ୍ଚିତ ଭାବରେ ବୁଷ୍ଟର ଡୋଜ୍ ବୋଲି କହିପାରିବା। ଓଡ଼ିଶାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ ବା ଚାଷୀ ଅଛନ୍ତି। ଯେଉଁଭଳି ଭାବରେ ବାତ୍ୟା ୟାସ ଅଧିକ କ୍ଷତି କଲା ଉତ୍ତର ଓଡ଼ିଶାରେ ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଏହା ସହିତ ଅଧିକ ଆମେ ଦେଖୁଛୁ ମୟୂରଭଞ୍ଜରେ ମଧ୍ୟ ପ୍ରଭାବ ପକାଇଛି ବାତ୍ୟା ୟାସ। ପରବର୍ତ୍ତୀ ସମୟରେ ଚିତ୍ର ଅଧିକ ବିଗିଡ଼ିଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ୟାକେଜ ରାଶି ରହିଲା ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ ଗୋଟେ ବୁଷ୍ଟ ବୋଲି କହିପାରିବା ବା ସେମାନେ ପୁଣି ଥରେ ଚାଷ କ୍ଷେତ୍ରରେ ଅଗ୍ରଗତି କରିପାରିବେ। ତେଣୁ ବାତ୍ୟା ୟାସ ପ୍ରଭାବିତ ଅଞ୍ଚଳ କୃଷକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି। 33% ବା ତାଠାରୁ ଯେଉଁ ଚାଷୀମାନେ ଅଧିକ କ୍ଷତି ସହିଛନ୍ତି ଚାଷରେ ଏବଂ ନାମମାତ୍ର ଚାଷୀ ରହିଛନ୍ତି, ସେମାନଙ୍କ ପାଇଁ ଇନପୁଟ ସହାୟତା ଘୋଷଣା କରାଯାଇଛି।